ବିଷମକଟକ ବ୍ଲକ ଜଣାବାଇଗ୍ରାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟି ଦୁଇ ଆଦିବାସୀ ପରିବାରର 10 ବଖରା ଘର ପୋଡ଼ି ପାଉଁଶ, ନିଆଁକୁଆୟତ୍ତକଲା ଅଗ୍ନିଶମ ବିଭାଗ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କଣାବାଇ ପଞ୍ଚାୟତରେ ଥିବା ଜଣାବାଇଗ୍ରାମରେ ଦୁଇ ଆଦିବାସୀ ପରିବାରଙ୍କ ଘର ପୋଡ଼ି, 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ କେମିତି ଲାଗିଲା ତାହା ଅସ୍ପଷ୍ଟ ରହିଥିଲା ବେଳେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, କଣାବାଇ ଗ୍ରାମର ନାର୍ସି ହୁଇକା ଓ ମାଣିକା ହୁଇକାଙ୍କ 10 ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ନିଆଁକୁ ସଙ୍ଗେ ସଙ୍ଗେ ଯେତେବେଳେ ଲାଗିଥିଲା, ସେହି ସମୟରେ ଗ୍ରାମବାସିନ୍ଦା, ସ୍ଥାନୀୟ ସମସ୍ତ ଲୋକମାନେ ଏକାଠି ହୋଇ ନିଆଁକୁ ଲିଭାଇବା ପ୍ରୟାସ ଜାରି କରିଥିଲେ, କିନ୍ତୁ ନିଆଁ ପ୍ରଖର ରହିଥିଲା ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ଅଗ୍ନିଶମ ବିଭାଗ ଏବଂ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦୁଇଟି ଘରର ଆଦିବାସୀ ପରିବାରଙ୍କ ଘରେ ଥିବା ସମସ୍ତ ଆସବାବପତ୍ର, ଧାନ, ମାଣ୍ଡିଆ, ଚାଉଳ, ଟଙ୍କା, ସୁନା ଗହଣା ଓ ପୋଷାକ ପତ୍ର ପୋଡ଼ି ପାଉଁଶ ହୋଇଯାଇଛି, ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଏମାନେ ଆଦିବାସୀ ସମ୍ପ୍ରଦାୟର ହୋଇଥିଲା ବେଳେ ଚାଷ ଉପରେ ନିର୍ଭର କରିଥାନ୍ତି। ବର୍ଷକ ଆଦାୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା ବେଳେ ବର୍ତ୍ତମାନ ସରକାରଙ୍କ ଉପରେ ଆଶା ଭରସା ରଖିଥିବା ଦେଖିବାକୁ ମିଳୁଛି। ତେବେ ଏହି ଘଟଣା ଘଟିବା ପରେ ଆଜି ମଧ୍ୟାହ୍ନ ଗୋଟେ ସମୟରେ ଅଗ୍ନିଶମ ବିଭାଗ ଏ ସମ୍ପର୍କରେ ଖବର ଦେଇଛନ୍ତି ଏବଂ ଘଟଣାସ୍ଥଳରେ ସମସ୍ତ ବ୍ଲକ ଅଧିକାରୀ ଏବଂ ରାଜସ୍ୱ ବିଭାଗ ପହଞ୍ଚି ଆକଳନ କରୁଛନ୍ତି ଏବଂ ସେମାନଙ୍କର ସରକାରଙ୍କ ନିୟମ ଅନୁସାରେ ଦୁଇ ଆଦିବାସୀ ପରିବାରଙ୍କୁ ସମସ୍ତ ପ୍ରକାର ସରକାରୀ ସହଯୋଗ ଦିଆଯିବ ବୋଲି ମଧ୍ୟ ଏଠାରେ ରାଜସ୍ୱ ଅଧିକାରୀ ସୂଚନା ଦେଇଥିଲେ।